ମୁଁ ନିଜେ ଏ ଶାଢ଼ୀକୁ ନେଇକି ଦେଇକି ଆସିଥିଲି, କିନ୍ତୁ ମୋର ସାହସ ନଥିଲା ତାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ମୁଁ ଚିକି, ଜାଣିନି ତତେ ଏସବୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ତୁ ଯେମିତି ତୋ ଜିଦ୍ରେ ଅଟଳ, ଏ ପରିବାରକୁ ଆଉ ମୋ ମନକୁ ମନେଇବା ପାଇଁ ମୁଁ ବି ସେମିତି ମୋ ଜିଦ୍ ଛାଡ଼ିବିନି। ତତେ ଖୁସିରେ ଦେଖିବା ପାଇଁ ମୁଁ କିଛି ବି କରିବି। ମୁଁ ମାନୁଛି ଆଜି ଯାଏ ମୁଁ ଅନ୍ଧ ଥିଲି। ମୋ ପରିବାରର ସୌଭାଗ୍ୟ, ମୋ ରାମର ସୌଭାଗ୍ୟକୁ ମୁଁ ଚିହ୍ନି ପାରୁନଥିଲି। ହେଲେ ଏବେ ନୁହେଁ, ଏବେ ମୁଁ ମୋ ଚିକିକୁ ତା ବୋହୂ ହବାର ସବୁ ଅଧିକାର ତାକୁ ଦେବି, ସବୁ ଖୁସି ତାକୁ ଦେବି। ସବୁ ଖୁସି। ସିଆ, ତତେ କହିଦଉଛି, କାଲି ସକାଳେ ତୁ ଏ ଘର ଛାଡ଼ି ଚାଲିଯିବୁ।
କଣ କହିଲ ଆଈ?
ମୋ ରାମ ଆଉ ଚିକିକୁ ତୁ ଟିକେ ଶାନ୍ତିରେ ରହିବାକୁ ଦେ। ମୋ ରାମ ତତେ କେବେ ବି ମିଳିବନି। ଏବେ ତୁ ରାମକୁ ଭୁଲିଯା, ଚାଲିଯା ସିଆ, ତୁ ତୋ ଘରକୁ ଚାଲିଯା, ତୋ ବାପାଙ୍କ ପାଖକୁ।
ଆଈ, ତମେ ମତେ ଏମିତି କେମିତି ନିଜଠୁ ଅଲଗା କରିଦବ? ଆଈ, ତମେ ତ ମତେ
ଦେଖ, ଏମିତିରେ ବି ଦିନେ ନା ଦିନେ ତ ତତେ ତୋ ଘରକୁ ଯିବାକୁ ପଡ଼ିଥାନ୍ତା ନା, ତାହେଲେ କାଲି କାହିଁକି ନୁହେଁ? କାଲି ହିଁ ତୁ ତୋ ଘରକୁ ଚାଲିଯିବୁ। କାହିଁକି ନା ତୁ ଏ ଘରେ ରହିଲେ ମୋ ରାମ ଆଉ ଚିକି କେବେ ଶାନ୍ତିରେ ରହିପାରିବେନି।
ଆଈ, ମୁଁ ତ ଏମିତି।
ଓହୋ ସିଆ, ପୂଜା ସରିଯାଉ, ତାପରେ ମୁଁ ତମକୁ ପ୍ୟାକିଂରେ ହେଲ୍ପ କରିବି। ତମର ସବୁ ଜିନିଷପତ୍ର ମୁଁ ତମ ସହିତ ମିଶିକି ସଜାଡ଼ି ଦେବି। ମୁଁ ଅଛି ନା ତମ ପାଖରେ, ବ୍ୟସ୍ତ କାହିଁକି ହଉଛ?
ହଁ, ଠିକ କଥା। ତୋର ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। କାଲି ସକାଳେ ଆମର ଡ୍ରାଇଭର ନେଇକି ତୋତେ ଘରେ ଛାଡ଼ି ଦେଇକି ଆସିବ।
ହଁ, ଠିକ କଥା।
ରାମ, ବାବା।
ମୁଁ ଆଜି ବହୁତ ଖୁସି କେମିନି। ଏବେ ଲାଗୁଛି ପ୍ରକୃତରେ ଅଗସ୍ତି ପରିବାର ହୋଲିକା ଦହନ ପାଳନ କରିବ। ଆଜି ସବୁ ଅଧର୍ମ, ଦୁଃଖ, କଷ୍ଟକୁ ଆମେ ଜାଳିଦେବା ଆଉ ଖୁସିରେ ସେଲିବ୍ରେଟ କରିବା ହୋଲି।
ଯାଏ ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ତମେ ମତେ କହିଥିଲ ଯେ ସତ ଜାଣିଲେ ମୁଁ ତମକୁ ଆଖି ଉଠେଇ ଚାହିଁପାରିବିନି ବୋଲି। ଆଜି ସତରେ ମୁଁ ସେସବୁର ଅର୍ଥ ବୁଝିପାରୁଛି। ଗୋଟେ ଝିଅ ହିସାବରେ ତା ମାକୁ ତୁମେ କ୍ଷମା କରିପାରିବନି?
ମା,
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତା
ଆକ୍ଚୁଆଲି ଏମିତି ଭଲ ପାଇବା ଆଉ ଏ ପରିବାର ସାଥ କେବଳ ଚିକି ନୁହେଁ, ମୁଁ ବି ମିସ୍ କରୁଥିଲି। ମୋ ପାଖରେ ସବୁ କିଛି ଥିଲା, ତଥାପି ମୁଁ ଏକୁଟିଆ ଫିଲ୍ କରୁଥିଲି। ଆଜି ଏସବୁ ଦେଖିକି ମୁଁ ମୋର ସବୁ କିଛି ପାଇଯାଇଛି। ଯଦି ଆପଣମାନେ ମୋତେ କିଛି ଦେବା ପାଇଁ ଚାହାନ୍ତି, ତାହେଲେ ମୁଁ ଏ ପରିବାର ଅଂଶ ବୋଲି କହିଦିଅନ୍ତୁ। ମୁଁ
ନାଇଁରେ ମା, ନିଜର ଅଧିକାର କେବେ କାହାକୁ ମଗାଯାଏନି। ତମେ ଘର ପାଇଁ ଯାହା କରିସାରିଛ ନା, ତମର ତ ପୁରା ଅଧିକାର ଅଛି ଏ ଘରର ଅଂଶ ହବାକୁ। ଆଉ ଏମିତିରେ ବି ତମକୁ ଦେଖିଲା ପରେ ମୁଁ ମୋ ଜାନକୀକୁ ହରେଇବାର କଷ୍ଟ ବି ଭୁଲି ସାରିଛି। ତମେ ମୋ ପାଇଁ ମୋ ଝିଅର ଛାଇ ପରି। ତମେ ଖାଲି ମତେ ଗୋଟେ କଥା ଦିଅ, ତମେ କେବେ ବି ଆମମାନଙ୍କୁ ପର କରିବନି।
ବର୍ତ୍ତମାନ ଲାଗୁଛି ମୋ ପରିବାରକୁ ମୁଁ ଏକାଠି ପାଇଛି, ସବୁ ଦୁଃଖ କଷ୍ଟ ଦୂର ହେଇଛି। ଆଉ ଏବେ ମୁଁ ଗର୍ବରେ କହିବି, ମୁଁ ହେଉଛି ଧନଞ୍ଜୟ ଅଗସ୍ତି, କାମିନୀ ଅଗସ୍ତିଙ୍କର ସ୍ୱାମୀ। Thank you Kamini, ମୋ ପରିବାରକୁ ପୁଣି ଥରେ ତମେ ଏକାଠି କରିଦେଲ।
ଜେଜେବାପା, ମତେ ଲାଗୁଛି ଆମକୁ ଆଉ ଥରେ ତମ ଦି ଜଣଙ୍କର ବାହାଘର କରିବାକୁ ପଡ଼ିବ। ଆଜି ବି ତମେ ସେତିକି ହିଁ ରୋମାଣ୍ଟିକ ଅଛ। ଜେଜେବାପା ଜେଜେମା ନୁହଁ, ତମେ ଦି ଜଣ ହଉଛ କ୍ଲାସିକ କିଙ୍ଗ ଆଉ କ୍ଲାସିକ କୁଇନ୍, ହଁ ନା?
ହେ ଚୁପ୍, ଦୁଷ୍ଟ, ପାଟି ବନ୍ଦ କର। ବହୁତ କଥା କହୁଛି, ମାଡ଼ ଖାଇବୁ ଜାଣିଥା। ଆରେ ଚାଲ ଯିବା ଜଲ୍ଦି, ହୋଲିକା ଦହନ ସାରିବା। ଆରେ ସମୟ ପୁରା ଗଡ଼ି ଯାଉଛି, କାଲି ପୁଣି ହୋଲି ଖେଳିବା ନା ଖେଳିବାନି? ଚାଲ ଚାଲ।
ଚିକି, ଯା ମା, ଘରେ ପୂଜା ଘିଅ ରଖା ହେଇଥିବ, ନେଇକି ଆସିବୁ।
ଆଜ୍ଞା ମା।
ଏବେ ମୁଁ ମୋ ଚିକିକୁ ତା ବୋହୂ ହବାର ସବୁ ଅଧିକାର ତାକୁ ଦେବି, ସବୁ ଖୁସି ତାକୁ ଦେବି। କାଲି ସକାଳେ ତୁ ଏ ଘର ଛାଡ଼ି ଚାଲିଯିବୁ। ମୋ ରାମ ତତେ କେବେ ବି ମିଳିବନି। ଏବେ ତୁ ରାମକୁ ଭୁଲିଯା। ଦିନେ ନା ଦିନେ ତ ତତେ ତୋ ଘରକୁ ଯିବାକୁ ପଡ଼ିଥାନ୍ତା ନା, ତାହେଲେ କାଲି କାହିଁକି ନୁହେଁ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ରୋହି, ତୋର ଏ ରାଗକୁ ନା ଟିକେ କଣ୍ଟ୍ରୋଲରେ ରଖ ପ୍ଲିଜ୍। ନହେଲେ ଯଦି ତୁ ରାଗରେ ଏମିତି ଗୋଟେ ପରେ ଗୋଟେ ଜିନିଷ ଭାଙ୍ଗି ଚାଲିଥିବୁ, ତାହେଲେ ସେ ଜିନିଷର ମୂଲ୍ୟ କେମିତି ଦେବୁ? ଏମିତିରେ ତୁ ଯାହା ସବୁ ପିନ୍ଧୁଛୁ, ଖାଉଛୁ, ସେ ସବୁ କିଛି ମୋ ଆଈଙ୍କ ପଇସାରେ। ଆଗକୁ ସେସବୁ ମେଣ୍ଟେନ୍ କରିବାକୁ ତୋ ପାଖରେ ପଇସା ରହିବନି, ଆଉ ତା ଉପରେ ଏତେ ସବୁ ଲସ୍ର ଭରପାଇ ତୁ କ'ଣ କରିପାରିବୁ ରୋହି?
ହେ, ତୁ ନା ମୋ ସାମ୍ନାକୁ ଆସେନି, ଆସେନି ତୁ ମୋ ସାମ୍ନାକୁ। ଆଉ ଯୋଉ ଖୁସି ନା ତୋ ମୁହଁରେ ସୁଟ୍ କରୁନି ଜମା। ତୋ ଜନ୍ମ ଖାଲି ମୋ ଆଗରେ କାନ୍ଦିବା ପାଇଁ।
କାନ୍ଦିବାର ଆଉ ହାରିବାର ସମୟ ନା ମୋର ଏବେ ସରିଯାଇଛି ରୋହି, ଏବେ ତୋ ପାଳି।